ବ୍ଲାଂକ ଫାୟାରିଂକେ ନେଇକରି ଟିଟଲାଗଡ ଏମଏଲଏ କହଲେ ଟୟ ଗନରୁ ଫାୟାରିଂ କରିଥିଲେ, କିଛି ଅସବିଧା ଥିଲେ ପୋଲିସ ଆସୁ ଆର୍ ତଦନ୍ତ କରୁ। ଜଣେ ଲୋକ ପ୍ରତିନିଧି ଦିନ ଦାହାଡ଼େ ଫାୟାରିଂ କରି ଇ ରକମର ପ୍ରତିକ୍ରିୟା ରଖୁଛନ୍। ସେଆଡ଼େ ଖବର ପ୍ରସାରଣ ଉତାରୁ ସସପେଣ୍ଡ ହେଲେ ପିଏସ୍ଓ। ଆଡ଼େ ଯେ ଏମଏଲଏଙ୍କୁ ଏରେଷ୍ଟ ଦାବିନେ ଏସପିଙ୍କୁ ବିଜେଡି ଦାବିପତ୍ର ଦେଇଛେ। ହେଲେ ସବାଲ, କେବେ ହେବା କାର୍ଯ୍ୟାନୁଷ୍ଠାନ?
ଏ ଗନ୍ ଛୁଆମାନ ଟୟ ବନ୍ଧୁକଟା ଖିଲଣାଟା ଯଦି ମୁଇଁ ଏଣେ ଫଟାଲି କାଣା ଅସୁବିଧା? ଇନକରି ପିଲାମାନେ ନାଚା କୁଚା ହସି ଖୁସି ସମସ୍ତେ ତ ଫଟାଲେ, ପିଲାମାନେ ଯେତେ ଥିଲେ। ମୋରଟାକେ କାହିଁ ଭାଇରାଲ କରୁଛନ୍? କରୁନ୍, କିଛି ଅସୁବିଧା ନାହିଁ ମତେ। ସେମାନେ ଆସୁନ୍, ଦେଖୁନ୍, ତଦନ୍ତ କରୁନ୍।
ଶୁନଲେ ତ, ଏମଏଲଏ ଆଜ୍ଞା କହୁଛନ୍ ଉତ୍ସାହିତ କରବା ଲାଗି ଟୟ ଗନରୁ ଫାୟାରିଂ କରିଥିଲି, ପୋଲିସ ଆସୁନ୍ ଆର୍ ତଦନ୍ତ କରୁନ୍। ଓଟିଭି ନେ ଫାୟାରିଂ ବାବଦେ ଖବର ପ୍ରସାରଣ ଉତାରୁ ପୋଲିସ ଗଲା ଆର୍ ତଦନ୍ତ କଲା। ଟିଟଲାଗଡ ଏମଏଲଏ ନବୀନ ଜୈନ ରାମନବମୀ ରାଲିରେ ବ୍ଲାଂକ ଫାୟାରିଂ କରିଥିଲେ। ଏଟା ହେଉଛେ ପୋଲିସର ତଦନ୍ତ ରିପୋର୍ଟ। ସେନ୍ତା ରେଲି ଦାୟିତ୍ୱରେ ଥିବା ଏଏସଆଇ ପ୍ରଦୀପ କୁମାର ଦୁରିଆ ଇନେଇ ଥାନାନେ ଏମଏଲଏଙ୍କର ବିରୋଧନେ କେସ୍ ଦେଇଛନ୍ ଆର୍ ଲେଖିଛନ୍, ଶାସ୍ତ୍ରୀ ଛକ ପାସେ ବେପରୁଆ ହେଇ ଏମଏଲଏ ନିଜର ଲାଇସେନ୍ସ ବନ୍ଧୁକରୁ 3 ରାଉଣ୍ଡ ଫାୟାରିଂ କରିଥିଲେ। ଖୁଲାଖୁଲି ଫାୟାରିଂ ଲାଗି ଲୁକେ ଡରିଥିବା ଲେଖା ଅଛି। ଏମଏଲଏଙ୍କର ପିଏସ୍ଓ ପ୍ରେମଚାନ୍ଦ ନାଗ ବନ୍ଧୁକ ଫୁଟାବାର ନେ ତାହାଙ୍କୁ ସହଯୋଗ କରିଥିଲେ। ହେଲେ ଶୁଣୁନ୍, ନିଜେ ଏମଏଲଏ ନିଜର ଫାୟାରିଂ କେ ନେଇକରି କାଣା କହୁଛନ୍।
ଟିକେ ତ ଚିନ୍ତା କରିବା କଥା ଆଜ୍ଞା, କାଣା ପର୍ବ ଅଛେ? ରାମଲୀଳାରେ ଗୋଟେ ବନ୍ଧୁକ ଧରକ ରାବଣକେ ଦେଖାଦେଲା, ତାର ଉପରେ ଏଇଟା ବନ୍ଧୁକ ରାବଣକେ ମାରିଲା, ସେ ବାକି କଥା ମାନେ କହୁଛନ୍ତି। ଏ ଗନ୍ ଛୁଆମାନ ଟୟ ବନ୍ଧୁକଟା ଖିଲଣାଟା ଯଦି ମୁଇଁ ଏଣେ ଫଟାଲି କାଣା ଅସୁବିଧା? ଇନକରି ପିଲାମାନେ ନାଚା କୁଚା ହସି ଖୁସି ସମସ୍ତେ ତ ଫଟାଲେ, ପିଲାମାନେ ଯେତେ ଥିଲେ, ପୋଲିସ ମାନେ ସମସ୍ତେ ଥିଲେ, ପ୍ରଶାସନ, ହଜାର ହଜାର ଜନତା ଜନାର୍ଦ୍ଦନ ଥିଲେ। ସେଥି ଟୟ ବନ୍ଧୁକ ଏୟାର ଗନ୍ ଯେନ୍ ଆବାଜ ହେସି, ସେଥିରେ ଫଟେଇଲେ କାଣା ଅସୁବିଧା ଅଛି କି?
ଇହାଦେ ଦେଖୁନ୍ ରାମନବମୀର ସେ ଚିତ୍ରକେ। ସବୁନେ ଲୁକେ ଉସତ ଅଛନ୍। ସହରେ ହଜାର ହଜାର ଲୋକଙ୍କର ରେଲି ବାହାରିଛେ। ନିଜେ ଏମଏଲଏ ଆଗେ ଆଗେ ଚାଲୁଛନ୍। ହେଲେ ଶାସ୍ତ୍ରୀ ଛକ ଆର୍ କିଛି ଛକେ ନିଜର ବନ୍ଧୁକରୁ ସେ ଓପନ ଫାୟାରିଂ କରିକିରି ଶକ୍ତି ପ୍ରଦର୍ଶନ କରୁଛନ୍। ଭଲ କରି ଇ ଚିତ୍ରକେ ଦେଖୁନ୍। ପିଏସ୍ଓ ପ୍ରେମଚାନ୍ଦ ନାଗ ଭିଲ୍ ନିଜେ କକ୍ କରୁଛନ୍ ଆର୍ ରେଡି ହେବାର ଉତାରୁ ଏମଏଲଏଙ୍କୁ ହାତେ ବନ୍ଧୁକ ଦେଇ ଫାୟାରିଂ ଲାଗି ଗାଇଡ କରୁଛନ୍। ଫାୟାରିଂ ଉତାରୁ ପୁରା ଫିଲ୍ମ ଷ୍ଟାଇଲରେ ଅଣ୍ଟାରେ ବନ୍ଧୁକ ଖୁଚି ଦେଇଥିଲେ ନବୀନ ଜୈନ। ଭିଡିଓ ଭାଇରାଲ ହେଲା ଆର୍ ଇହାଦେ ପିଏସ୍ଓ ସସପେଣ୍ଡ। ହେଲେ ଏମଏଲଏଙ୍କର ବିରୋଧରେ ଏବେ ତକ୍ କାର୍ଯ୍ୟାନୁଷ୍ଠାନ ଜିରୋ। ଏରେଷ୍ଟ ଦାବିନେ ଏସପିଙ୍କୁ ଦାବିପତ୍ର ଦେଇଛେ ବିଜେଡି।
ଟିଟଲାଗଡ଼ ଟାଉନରେ ପୁରା ବିଚ୍ ରାସ୍ତାରେ ଗୋଟେ ଶାସକ ଦଳର ବିଧାୟକ ମିସଫାୟାର କଲେ, ଯେନ୍ଟାକି ଆପଣ ଜାଣିଥିବେ ରାମନବମୀରେ ଶାନ୍ତି ଆଣିବାର ଜାଗାରେ ସେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯେନ୍ଟାକି ସେ ରାମ ହେବା ଜାଗାରେ ରାବଣ ହେଇଯାଉଛନ୍ତି। ସେଥିପାଇଁ ଆମେ ଏସ୍ପି ସାର୍ଙ୍କୁ ଏଫଆଇଆର୍ ଦେବା ପାଇଁ ଆସିଛୁ, ଯେନ୍ଟାକି ପିଏସ୍ଓଙ୍କୁ ସସ୍ପେଣ୍ଡ କରି, ଯିଏକି ଗୋଟେ ସରକାରୀ ଚାକିରି ତାକୁ ସସ୍ପେଣ୍ଡ କଲେ ଆମେ ଶାନ୍ତି ନାହିଁ। ଯଦି ବିଧାୟକ ଭୁଲ କରିଛନ୍ତି ତାଙ୍କୁ ଗିରଫଦାରୀ କରାଯାଉ, ତାଙ୍କ ସଭ୍ୟପଦ ରଦ୍ଦ କରାଯାଉ। ସେଥିପାଇଁ ଆମେ ଏସ୍ପି ସାର୍ଙ୍କୁ ଏଫଆଇଆର୍ ଦେବା ପାଇଁ ଆସିଛୁ।
ଫାୟାରିଂ ଇନସିଡେଣ୍ଟରେ ଆମର ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି। ଆଉ ଆମର ଯୋଉ ମାନେ କନସର୍ନ ପର୍ସନ ମାନଙ୍କୁ ଆମେ ମାନେ ନୋଟିସ୍ ଇସ୍ୟୁ କରାହେଇଛି ଆଣ୍ଡ ସେଥିରେ ଜବତ କରାହେଇଛି, ୱେପନ୍ ଜବତ କରାହେଇଛି। ଆଉ as per law all the actions have been completed. Concern ଯୋଉ ପିଏସ୍ଓ ଥିଲେ ତାଙ୍କୁ ୱିଡ୍ର କରାହେଇଛି ଆଉ ଡିସିପ୍ଲିନାରୀ ଆକ୍ସନ ତାଙ୍କ ଏଗେନଷ୍ଟ ଇନିସିଏଟ୍ କରାହେଇଛି। ଏଫଆଇଆର ଇନଫର୍ମେସନ ଆଣ୍ଡ ୟାର ମାନେ କନକ୍ଲୁଜନଟା ଆମେ ଡ୍ୟୁଲି ଆପଣଙ୍କୁ ଜଣେଇଦେବୁ and investigation is under progress.
ଆଇନ ତିଆରୁଥିବାର ବିଧାୟକ ଖୁଲାଖୁଲି ଆଇନ ଭାଙ୍ଗଲେ। ଶୋଭାଯାତ୍ରା ଭିତରେ ଫିଲ୍ମ ଷ୍ଟାଇଲରେ ଓପନ ଫାୟାର କରିକିରି ଶକ୍ତି ଦେଖାଲେ ବିଧାୟକ। ଭିଡିଓ ଭାଇରାଲ, ପିଏସ୍ଓ ସସପେଣ୍ଡ। ଚର୍ଚ୍ଚା, ବିଧାୟକଙ୍କର ଗୁଲିଥି ବଲି ପଡ଼ଲେ ପିଏସ୍ଓ। ଟିଟଲାଗଡ଼ରୁ ଅବିନାଶ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।